ଗୋପାଳନ ଦେଇଛି ରୋଜଗାର। ପୋଲସର ବ୍ଲକ କଙ୍କରଡ଼ା ଗ୍ରାମର ସଞ୍ଜୟ ପ୍ରଧାନଙ୍କର ଗୋପାଳନ ଏବେ ଚର୍ଚ୍ଚାରେ। ଗୋସେବାରେ ପିଲାବେଳୁ ରୁଚି ଥିବାବେଳେ ପ୍ରାୟ 10 ବର୍ଷ ହେବ ଗୋପାଳନ କରୁଛନ୍ତି। ଗୋଟିଏ ଗାଈ ପାଳନରୁ ଆରମ୍ଭ ହୋଇଥିବା ବେଳେ ଏବେ ତାଙ୍କ ଫାର୍ମରେ 13ଟି ଗାଈ ଏବଂ ବାଛୁରୀ ରହିଛନ୍ତି। ଏଠାକାର କ୍ଷୀର ଏବଂ ଛେନା ପୋଲସରା ଏବଂ ଆଖପାଖ ଅଞ୍ଚଳରେ ବିକ୍ରି ହୁଏ। ବହୁ ଗ୍ରାହକ ନିଜେ ଆସି ଏଠାରୁ କ୍ଷୀର ଏବଂ ଛେନା କିଣି ନିଅନ୍ତି।
ଗୋପାଳନ ଦେଇଛି ରୋଜଗାର। ପୋଲସରା ବ୍ଲକ କଙ୍କରୋଡ଼ା ଗ୍ରାମର ସଞ୍ଜୟ ଗୋ ସେବାରେ ପିଲାବେଳୁ ରୁଚି ଥିବା ବେଳେ ପ୍ରାୟ 10 ବର୍ଷ ହେବ ଗୋପାଳନ କରୁଛନ୍ତି। ଗୋଟିଏ ଗାଈ ପାଳନରୁ ଆରମ୍ଭ କରିଥିବା ବେଳେ ଏବେ ତାଙ୍କ ଫାର୍ମରେ 13ଟି ଗାଈ ଓ ବାଛୁରୀ ରହିଛନ୍ତି। ଦିନକୁ ପ୍ରାୟ 200 ଲିଟରରୁ ଅଧିକ କ୍ଷୀର ଆଦାୟ ହେଉଥିବା ବେଳେ ଛେନା ପ୍ରସ୍ତୁତ ହୋଇଥାଏ।
ଖଣ୍ଡେ ଗାଈରୁ ଆରମ୍ଭ କରିଛି। ତାପରେ ଆଉ ଥରେ ଗୋଟିଏ ଆଣିଲି, ଖରାପ ପଡ଼ିଲା, ଦେଇଦେଲି। ଦେଇକିରି ସେ ଖଣ୍ଡିଆରୁ ପ୍ରାୟ ଏବେ 13-14 ଖଣ୍ଡ ଅଛନ୍ତି। କାମ ତ ଏବେ ମୋର ମା ବାପା ଟିକେ ସାହାଯ୍ୟ କରୁଛନ୍ତି, ଆଉ ସାଙ୍ଗସାଥିରେ ସେ ଜଣେ ଭାଇ ସନ୍ତୋଷ ଭାଇ ହେଲେ ଅଛନ୍ତି, ସେ ହେଲେ ବି ଆସିକିରି ଅଳ୍ପ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମର ଆଉ ଜଣେ ଭାଇ ହେଲେ ବି ନୀର ଭାଇ ହେଲେ ଅଛନ୍ତି, ସେ ବି କେତେବେଳେ କେତେବେଳେ ଆସିକି ସାହାଯ୍ୟ କରିଦେଉଛନ୍ତି।
ସେ ଏଠି ଗାଈ ସେବା କରି ପ୍ରାୟ ଦୀର୍ଘ 11 ବର୍ଷ ହେଲା ବହୁତ ବଢ଼ିଆ ସେବା କରୁଛନ୍ତି। ଯେତେବେଳେ ଆସେ ତାଙ୍କଠୁ କ୍ଷୀର ନିଏ ଆଉ ତାଙ୍କର ଗାଈ ସେବା ଦେଖି ମୋତେ ବହୁତ ସନ୍ତୁଷ୍ଟି ଲାଗେ।
ସଞ୍ଜୟ ଦିନଯାକ ସେଇ ଫାର୍ମରେ କାମ କରୁଥାନ୍ତି। ଗାଈଙ୍କୁ ଖାଇବାକୁ ଦେବାଠାରୁ ଆରମ୍ଭ କରି ଗୋବର ଉଠାଇ ଖତ ପ୍ରସ୍ତୁତ କରିବା ଭଳି କାମ ଚାଲିଥାଏ। ଏଠାକାର କ୍ଷୀର ଓ ଛେନା ପୋଲସରା ଓ ଆଖପାଖ ଅଞ୍ଚଳରେ ବିକ୍ରି ହୁଏ। ବହୁ ଗ୍ରାହକ ନିଜେ ଆସି ଏଠାରୁ କ୍ଷୀର ଓ ଛେନା କିଣି ନିଅନ୍ତି। ବର୍ଷକୁ ସଞ୍ଜୟ ଲକ୍ଷେରୁ ଅଧିକ ରୋଜଗାର କରନ୍ତି।
ମୁଁ ଭାଇକି ଦୀର୍ଘ 10 ବର୍ଷ ହେଲା ଜାଣି ଆସୁଛି, ଆଉ ତାଙ୍କଠୁ ପ୍ରତିଦିନ ଲିଟରଟେ ଲେଖେ ସିନ୍ଧି ଗାଈ, ରେଡ଼୍ ସିନ୍ଧି ଗାଈର କ୍ଷୀର ନିଏ, ଆଉ ପନିର ବି ନିଏ, ଆଉ ଛେନା ବି ବେଳେବେଳେ ନିଏ। ଆଉ ଆମ ଅଞ୍ଚଳରେ ରେଡ଼୍ ସିନ୍ଧି ଗାଈ ଏ ଭାଇ ଏକା ରଖିଛନ୍ତି। ରେଡ଼୍ ସିନ୍ଧି ଗାଈର କ୍ଷୀର ବି ବହୁତ ଟେଷ୍ଟ, ଆଉ ଏଥିରେ ସୁବର୍ଣ୍ଣ କଣିକା ମିଳୁଛି।
ମୁଁ ଆସୁଛି ଗାଈ ସେବା କରିବା ପାଇଁ, ତାଙ୍କେ ଭଲ ସେବା କରୁଛନ୍ତି, ଟିକେ ଆତ୍ମା ଶାନ୍ତି ହେଉଛି ତ ସେଠି ମୁଁ ତାଙ୍କୁ ଆସି ଟିକେ ସହଯୋଗ କରୁଛି। କ୍ଷୀର ଫିର ବିକୁଛନ୍ତି, ବହୁତ ଲୋକ ଆସିକି ଏଇଠି ବହୁତ ନେଉଛି। ଏଠି ବାଜି ଭାଇଙ୍କର କ୍ଷୀର ବହୁତ ଟେଷ୍ଟ ଲାଗୁଛି।
ଗୋପାଳନ ସେବା ଦେଇଛି ରୋଜଗାର। କଙ୍କରୋଡ଼ାର ସଞ୍ଜୟ ପ୍ରଧାନ ଦୀର୍ଘ 10 ବର୍ଷ ହେଲା ଗୋପାଳନ ସେବା କରୁଛନ୍ତି ଓ ଆର୍ଥିକ ଉନ୍ନତି ମଧ୍ୟ କରିଛନ୍ତି। ଏଥିରେ ସାହାଯ୍ୟ କରୁଛନ୍ତି ପରିବାରର ମା, ବାପା ଓ ଜଣେ ବନ୍ଧୁ। ବାର୍ଷିକ 50,000 ଉର୍ଦ୍ଧ୍ୱ କରୁଛନ୍ତି ରୋଜଗାର। ସିନ୍ଧି ଗାଈଠୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ଗାଈ ତାଙ୍କ ପାଖରେ ଉପଲବ୍ଧ। କ୍ଷୀର, ଦହି, ପନିର ପାଇଁ ମଧ୍ୟ ବେଶ ଚର୍ଚ୍ଚିତ ଚେହେରା, କିନ୍ତୁ ସାହାଯ୍ୟକୁ ଅପେକ୍ଷା। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।